ଏଇଟା ଏନ୍ଏଚ୍ର ଷ୍ଟାର୍ଟିଂରୁ ବିଲେଇ କ୍ରସ୍ କଲା। ଆଉ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ। ସମ୍ବଲପୁର।
ରେଢ଼ାଖୋଲ ଯାକେ ତ ଟିକେ ଭଲ ପାଇବ, ତାପରଠୁ ଖରାପ। ରେଢ଼ାଖୋଲ ପାର ପରେ ଗାଡ଼ି ଆଉ ତମ ସ୍ପିଡ କୁଆଡ଼େ ଯିବ?
ସୋ ଫାଇନାଲି ଭାଇମାନେ ଡନ୍ ବ୍ରେକଫାଷ୍ଟ। ପୁଷ୍ପ ଭାଇ, ଆଉ କ'ଣ କିଛି? ଚାଲ ବସ, ବାହାରିବା ଏଠୁ। ଭାଇମାନେ, ଦେଖାଉଛି 184 kilometer and time is only 4 hour and 24 minute, 23 minutes. ବସ, ଯିବା ଭାଇନା, ଚାଲ ଆଗରେ ଦେଖା ହବ ପୁଣି ଆଉଥରେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ପୁଷ୍ପ ଭାଇ, ସେ କାହିଁ ହାତ ଦେଖେଇଲା କହିଲ? ପୂଜା ଚାନ୍ଦା, ପୂଜା ଚାନ୍ଦା। ମୁଁ ମାନିଲିନି, ପଳେଇଗଲି। ଆରେ ଆମେ କ'ଣ ଏଠାର? ଆମେ ତ ତମକୁ ଦବୁ।
ଆମ ପରେ ଯୋଉମାନେ ରହିବେ, ଆମ ପର ଜେନେରେସନ କିଛି ଜାଣିପାରିବେନି।
ଏ ମାଡ଼ ହେଲା ଗୋଟେ। ସୋ ଭାଇମାନେ, ଏ ରୋଡ଼ ଆଉ ସେ ଗାଁ ସବୁ ଏତେ ସାରା ଜିନିଷ ସବୁ କ୍ରସ୍ କରିସାରିବା ପରେ ଏଗେନ୍ ଆସିକି ଏଠି ଆମେ ଗୋଟେ ସାୟଦ ଏଇଟା ହିଁ ସେଇ NH 55। ଭାଇ, ଏଇଟା ହେଉଛି NH 55 ଆଗଟା। ଏଠୁ ସମ୍ବଲପୁର ହେଉଛି 149, ମାନେ ଧର ଏପଟେ ଅନୁଗୁଳ ହେଉଛି 10 କିଲୋମିଟର, ମାନେ ଆମେ ଯିବା ଏପଟେ, ରାଇଟ୍? ସୋ ଭାଇମାନେ, ସୋ ଫାଇନାଲି ଭାଇମାନେ, ଏବେ ଆମେ ଅଛୁ NH 55 ଉପରେ ଫାଇନାଲି। ମାନେ ପୁଷ୍ପା ଭାଇ, ଆଗକୁ ଗଲା ପରେ ଜଣା ପଡ଼ିବ ଏଇଟା NH କି ପୁଣି ଗାଁ। ଭାଇମାନେ, ସିରିୟସଲି ପୁଷ୍ପା ଭାଇ, ମୁଁ ଏଇ ରୁଟ୍ରେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ। ପୁଷ୍ପା, ତମେ ଆଗରୁ କେବେ ଆସିଛ? ଭାଇ ପୁରା ନୂଆ। ସୋ ଲାଗୁଛି NHଟା ଏମିତି ହେଇଥିବ, ଚାଲ ଦେଖିବା। ସୋ ଭାଇମାନେ, ଇଏ ଆରେ ଭାଇ, ଏଇଟା ଏନ୍ଏଚ୍ର ଷ୍ଟାର୍ଟିଂରୁ ବିଲେଇ କ୍ରସ୍ କଲା। ପୁଷ୍ପା ଭାଇ, ଭୁଆଟା। ଗୋଟେ ସ୍କୁଟିରେ ଭାଇମାନେ ବିଶ୍ୱାସ କରିବେନି, ତିନି ଜଣ ଯାଉଥିଲେ, ମାନେ ଟ୍ରକ୍ ଆଗରେ, ମାନେ ପୁରା ତା ଜଷ୍ଟ ଟିକେ ଆଗରେ, ମାନେ ଯଦି 19-20 ଟିକେ ବି ଏପଟ ସେପଟ ହେଇଥାନ୍ତା ନା ଭାଇ, ଆକ୍ସିଡେଣ୍ଟଟା ଗ୍ୟାରେଣ୍ଟେଡ଼। ମୁଁ ତ ଭାବିଲି ବାଡ଼େଇ ଦେଲା। ମାନେ ଏଠି ଦେଖ, ଆଉ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ। ଆଜି ଆସୁ ଆସୁ ଦୁଇଟା ଦେଖାହେଲାଣି। ଏଠି ବୋଧେ କ'ଣ ଲୋଡ଼ ଥିଲା, ଲାଗିଛନ୍ତି ଆଉ ବାହାର କରିବା ପାଇଁ। ଆଉ ସଟରଡେ ସଣ୍ଡେ ଛୁଟି ନା, ବୁଲିବାକୁ ପଳେଇ ଆସିଛୁ ଆଉ। ଏ କ'ଣ ଆକ୍ସିଡେଣ୍ଟ କେମିତି ହେଲା?
ନିଦରେ ପଳେଇ।
ନିଦ କି ନିଶା ନହେଲେ ହେଇଥିବ।
ନାଇଁ, ନିଶା।
ନିଶା ନାହିଁ, ନିଦରେ।
ନିଦ ଟିକେ ଆଖି ଲାଗିଯାଇଛି ଆଉ ବର୍ତ୍ତମାନ ତ ଆଖି ଟିକେ।
ମାନେ କାହା ସହ ଧକ୍କା ହେଇନି, ଏମିତି ଯାଇ ଖାଲି ଗଳି ଯାଇଛି ନା?
ନିଦରେ ପଠେଇ।
ଆଜି ଆସିଲା ଭିତରେ ଦୁଇଟା ଆକ୍ସିଡେଣ୍ଟ ଦେଖିକି ଆସିଲୁଣି। ଆଉ ଗୋଟେ ନା, ସେଇଟା ତ ବାକି ତାକୁ କାଟି ଦେଇଥିଲା ଜଣେ, କାଟିଥିଲା ବୋଲି ପଡ଼ିଥିଲା।
ଏଇ ନେଇଗଲା।
ଆପଣଙ୍କର?
ଖାଲି ଗୋଡ଼ଟା ମାଡ଼।
ବାକି ଠିକ୍ ଅଛନ୍ତି ତ? ଏଠୁ କେତେ, 150 କିଲୋମିଟର ବା ସମ୍ବଲପୁର? 150 ହେଲେ ଘଣ୍ଟେ ଖଣ୍ଡେ ଲାଗିବ ଆଉ।
ଖରାପ ରୋଡ଼ ବି ଅଛି।
ଅଛି? କେତେ କିଲୋମିଟର ହବ?
ଏଇଠୁ ତ ଭଲ ରୋଡ଼ ପାଇଯିବ ପୁଣି 30 କିଲୋମିଟର। ତାପରେ ଭଲ ଖରାପ ଭଲ ଖରାପ ମିଶେଇକି ଅଛି। ତାପରେ ଆମର ରେଢ଼ାଖୋଲ ପୂର୍ବରୁ ଆମର କୋଉଠୁ ବାମୁରୁ ପାର ହେଲା ପରେ ଟିକେ ଖରାପ ରୋଡ଼ ଅଛି ପୁରା ଯାଇ ସମ୍ବଲପୁର।
ଖରାପ ରୋଡ଼, ହାତ ତେରି।
ଖରାପ ଭଲ ଖରାପ ଭଲ ମିଶିକି ଅଛି ଆଉ। ଏବେ କେମିତି ଅଛି କେଜାଣି, ମାସେ ତଳେ ଆସିଥିଲି ଆଣ୍ଠୁ ଆଣ୍ଠୁ ହେଲା।
ସମ୍ବଲପୁର।
ରେଢ଼ାଖୋଲ ଯାକେ ତ ଟିକେ ଭଲ ପାଇବ, ତାପରଠୁ ଖରାପ। ରେଢ଼ାଖୋଲ ପାର ପରେ ଗାଡ଼ି ଆଉ ତମ ସ୍ପିଡ୍ କୁଆଡ଼େ ଯିବ? ଗାଡ଼ି 40 50 40 ଗଲାକୁ ଢେରେ, 40 ଗଲାକୁ ଡିସ୍ ମାରିବାକୁ ପଡ଼ିବ।
भाई, प्यार मुझे किसी मोड़ पे ले आया, ये दिल कर है ए कैसे बता क्या हुआ। ଓ ଭାଇମାନେ, ରୋଡ଼ ଦେଖୁଛ ତ? ଏମିତି ରୋଡ଼ ଚାଲିବ ଏ ପୁରା ସମ୍ବଲପୁର। ମାନେ ଆପ୍ରୋକ୍ସ ଏବେ ଆମର ଅଛି 123 କିଲୋମିଟର୍ସ। ଓ ଭାଇ, 123 କିଲୋମିଟର୍ସ ଭାଇ। ଏବେ ମୁଁ ଭାବୁଛି କ'ଣ ପାଇଁ ଗୋଟେ ଦେଖାଉଥିଲା। ଧଳା ହେଇଯିବା।
ତାକୁ ଛାଡ଼ିକି ଆଗକୁ ଚାଲ।
ତା ଆଗକୁ ଯିବାକୁ ପଡ଼ିବ। ଯିବା ଯେ କେମିତି ଯିବା? ଚଳିବ ଚଳିବ ଭାଇମାନେ, ଆଗକୁ ଟିକେ ରାସ୍ତା ଦେଖାଗଲା।
ହଁ, ଲୋକାଲ ଲୋକ କହୁଥିଲେ।
ଆଗରୁ ମସ୍ତ ଦେଖାଯାଉଛି, ବଟ୍ ୟାର ଏ ରୋଡ଼ ହିଁ ମସ୍ତ ନାହିଁ। ଆଉ ଖାସ କରି R15 ଆରଫିନ୍ ପାଇଁ ତ ବିଲକୁଲ ବି ନୁହେଁ। Again start, again start. ଓ ଭାଇ, ଆୟ ହାୟ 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 ଆୟ ହାୟ ହାୟ। ପୁଷ୍ପା, ଏ ଆଜି ମାଲିସ କରିବୁ ବା, ଅଣ୍ଟା ପିଠି ବେକ ସବୁ ମାଲିସ କରିବୁ।
ଏ ରୋଡ ଆର ପିଠା ପିଠି ନେଇକି।
ଆରେ ଭାଇ, ଭାବିଥିଲୁ ମର୍ଣ୍ଣିଂଟା ଏତେ ଭଲରେ ସ୍ମୁଥଲି ଗଲା, ଭାବିଲୁ ନାଇଁ ଆଜି ରାଇଡ଼ଟା କଷ ହବ ଆଉ। ବଟ୍ ୟାର ଆସିଲାଠୁ ଏପର୍ଯ୍ୟନ୍ତ ଭାଇମାନେ ଏମିତି ରୋଡ଼ ହିଁ ଆମମାନଙ୍କୁ ମିଳୁଛି। ଓ ତେରି ତେରି ତେରି, ଇଏ ରୋଡ଼କୁ ଆଗରେ ଯଦି ଟ୍ରକ୍ ପଡ଼ିଯାଉଛି ଭାଇ, ସରିଗଲା କଥା। ତେରି ତ ଓଏ ଭାଇ, ମୋ ଡ୍ରିମ୍ରେ ବି ମୁଁ ଇମାଜିନ୍ କରିନଥିଲି ସମ୍ବଲପୁର ଆସିବାକୁ ହେଲେ। ପୁଷ୍ପା ଭାଇ, ମୁଁ ବି ଇମାଜିନ୍ କରିନଥିଲି ୟାର।
ମୁଁ ଜମା ଇମାଜିନ୍ କରିନି ଏମିତି ରୋଡ ମିଳିବ।
ମୁଁ କହିଲି ହଁ ଥିବ, ବଟ୍ ଏମିତି ଥିବ ବୋଲି କିଏ ଜାଣିଛି। ଓ ତେରି ଭାଇ, ମାନେ ରୋଡ଼ ତ ରୋଡ଼ର ଅଧା ଜାଗା ତ ଟ୍ରକ୍ ଖାଇଗଲା, ବାକି ଆଉ ଅଧା ଜାଗାରେ ଆମେ ଯିବୁ, ସେଇଥିରେ ଖାଲ ଢିପ। ଭାଇ ସତ କଥା କହୁଛି, ଏମିତିଆ ରୋଡ଼ରେ ବେଶୀ ନୁହଁ, ମାତ୍ର 500 କିଲୋମିଟର ଆପଣ ଯଦି ଗାଡ଼ି ଚଲେଇଦେବେ ପୁରା ପୁରା ସେମ୍ ଟୁ ସେମ୍ ଏଇ ରୋଡ଼ରେ, ସରିଗଲା କଥା। ତାହେଲେ ଆପଣଙ୍କର ଗାଡ଼ିରେ ମିନିମମ୍ 6-7 ହଜାର ଭଳିଆ ଖର୍ଚ୍ଚ ହେଇଯିବ। ମୁଁ ମିନିମମ୍ କଥା କହୁଛି। ଚାଲ ଏବେଠୁ ଗୋଟେ ଟାଇପ୍ର ଦେଖାଯାଉ ପୁଣି ଆଗକୁ କ'ଣ ହେଉଛି। ଚାଲ ଭାଇମାନେ, ଏବେ ଆଗରେ ଆଉ ଦେଖିବ କ'ଣ। ଏବେ ପୁଣି ଷ୍ଟାର୍ଟ ହେଲା ଅଫ୍ ରୋଡ଼ିଂ। ଭାଇ ପୁତୁଡ଼ି କଥା ମନେ ପଡ଼ୁଛି ବ୍ରୋ,
ପୁତୁଡ଼ି ମତେ ଲାଗୁଛି ୟାଠୁ ଭଲ ଥିଲା।
କାହିଁକିନା ମୁଁ ତ ପୁତୁଡ଼ି ଆରାମରେ ଚଲାଉଥିଲି ଠିଆ ହେଇକି, ଏଇଠି ତ ସେତିକି ବି କରିହେଉନି।
ରାସ୍ତାଘାଟ କହିଲେ ମୁଁ ଠିଆ ହେଇପଡୁଛି।
ଏ ବ୍ଲଗ ଚାଲିଛି ବେ। ଚାଲ ଭାଇମାନେ, ଆଗରେ ଦେଖାହବ ଯେତେବେଳେ ଏଇଟା ସରିବ। ଭାଇ ସ୍ପିଡ଼ ହବ ଭାଇ, ପାୱାର ହବ, ପାୱାର ସ୍ପିଡ଼ ନାଇଁ। ଚାଲ ଭାଇମାନେ, ଏଠି ମିଳିବନି, ସୋ let's go. ଆଉ 120 କିଲୋମିଟର ଯଦି ଏମିତିଆ ପଡ଼ିଗଲା, ଲାଗୁନି ଆଜି ପହଞ୍ଚି ପାରିବା, କାହିଁକିନା ଅଲରେଡ଼ି ମୁଁ
ବସିକି ପଛ ଗାଣ୍ଡି ମୋର ସିଝିଗଲାଣି ପଛ ପଟ ଭିତରେ।
ସବୁ ସିଝିବ ଭାଇ।
ଏନ୍ଏଚ୍ ଥିଲେ ଜଣା ପଡ଼ନ୍ତାନି।
ଏ ଭାଇ, ଏ ରୋଡ଼ ଖରାପ ବା, ଆସିଲା ବେଳୁ ଆମର ଏମିତି ହିଁ ଚାଲିଛି। ମସ୍ତ ଲାଗୁଛି ଭାଇ, ପାହାଡ଼ଟା ଦେଖିଲ କେମିତି ଲାଗୁଛି। ପେଟ୍ରୋଲ ପକେଇବାକୁ ଗଲାବେଳୁ ଯୋଉ ପଚାରିଲିନି ମୁଁ ତାକୁ XP ଅଛି କି ନାହିଁ, ଗୋଟେ ଲୋକ ପଚାରୁଛି ସେଇଟା କ'ଣ, ଶୁଣିଛଟି?
ନା, ମୁଁ ଶୁଣିନି।
ଗୋଟେ ପକଉନ ଯିଏ ନାଇଁ ଯିଏ ପକଉଥିଲା,
ସେଇଟା ପଚାରୁଛି ସେଇଟା କଣ?
ହଁ ସେଇଟା କ'ଣ। ତାପରେ ଗୋଟେ ଲୋକଟା କହିଲାନି, କହିଲା ଏଇଟା ଏକ୍ସଟ୍ରା ପାୱାର, ସେଟା ପାୱାରଟା କହିଲାନି। ମାନେ ଲୋକ ଏତିକି ବି ଜାଣିନାହାନ୍ତି କି ମାନେ ଆମେ ନର୍ମାଲି ବି ଦେଖୁନୁ ଆମର ଭୁବନେଶ୍ୱରରେ ବା
କିଏ ନ ଜାଣୁନ ପେଟ୍ରୋଲ ପମ୍ପ ରହୁଥିଲା, ସିଏ ଆଟଲିଷ୍ଟ ଜାଣିବା କଥା। ନଲେଜଟା ତାର ରହିବା କଥା।
ଆଉ 116 କିଲୋମିଟର। ଭାଇ, କଷ ହେଇଛି ସିନ୍ଟା। ଏଇଠି ଖାଲି ଠିଆ ହେଇ ଖାଲି ନାଇକନ୍ଟା ଖାଲି ଥାନ୍ତା। ଛାଡ଼, ସବୁ ପଇସା ତ ମୋଠୁ ପୁଷ୍ପା ନେଇଗଲା। ଆଉ ମୁଁ କ'ଣ କରିବି? କିଛି କରିପାରିବିନି ଆଉ। ସୋ ଫାଇନାଲି ଭାଇମାନେ, ଆମକୁ ତ ସ୍ପିଡ଼ ମିଳୁନି, ବଟ୍ ମୁଁ ରିସ୍କ ନେବାକୁ ଚାହୁଁନି, କାହିଁକିନା ଆଗରେ ରାସ୍ତା ମେ ବି ଖରାପ ଥାଇପାରେ, I don't know. ହେଇ ତ ଯିବ, ବଟ୍ ମୁଁ ରିସ୍କ ନେବାକୁ ଚାହୁଁନି। ସୋ it is better କି ଆମେ ପକେଇଦେବା, 105 ଟଙ୍କାର ପକେଇଦେବା। ମୋ ମଉସାଙ୍କୁ କହିଲି 105 ଟଙ୍କାର ପକେଇ ଦେଉଛନ୍ତି ଏବେ। ସମ୍ବଲପୁରରେ ମିଳିବ ଯେତେ ଭଲ କଥା, ପୁରା ଟାଙ୍କି ଲୋଡ଼୍ କରିବା ପୁଣି ଆଗେନ୍। ଅଦରୱାଇଜ୍ ଦେଖିବା କ'ଣ ହେଉଛି।
ऐसी जिंदगी हम छिप छिपाए, हम ना आए आए आए, हम ना आए।
ସୋ ଫାଇନାଲି ଭାଇମାନେ, ଅଲମୋଷ୍ଟ ଡନ୍ ସବୁକିଛି। ମାନେ ଆମେ ଯେଉଁ କାମଟା କରୁଥିଲୁ, ଆଉ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ, ଗୋଟେ ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ସମସ୍ତଙ୍କୁ welcome. ସେଇଟା ତ କହିବାକୁ ଗଲେ ଆମ ରାଇଡର୍ସ ମାନଙ୍କର ଟେରିଟୋରି, ବଟ୍ ମେକ୍ ସିଓର କି ଆପଣମାନେ ପ୍ରପର୍ ରାଇଡ଼ିଂ ଗିୟର୍ସରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଭାଇ। ଅଫର୍ ଅଛି ଭାଇ, ବଟ୍ ସେମାନଙ୍କ ପାଇଁ ଯେଉଁମାନେ ପ୍ରପର୍ ରାଇଡ଼ିଂ ଗିୟର୍ସରେ ଆସିବେ ନା କ'ଣ ଭାଇ? ଯଦି ପ୍ରପର୍ ରାଇଡ଼ିଂ ଗିୟର୍ସରେ ନା, then you are common man for us, so make sure that. ଚାଲ, ଆକ୍ଚୁଆଲି ଏନ୍ଜୟ କରୁଛନ୍ତି ନା ସେମାନେ ଠିଆ ହେଇକି।
ଇଏ ପୁରା ବାଲକୁନି ଭ୍ୟୁ।
ଏ ଦୋଳି ଦୋଳି ଦୋଳି, ମାନେ ରୋଡ଼କୁ ଦେଖିକି ଯିବ, ରୋଡ଼କୁ ଦେଖିକି ଗଲାବେଳକୁ ତମ ଆଗରେ ଟ୍ରକ୍ ଥିବ, ଆଉ ଟ୍ରକକୁ ଦେଖିବ କି ଆଗକୁ ଦେଖିବ, ତମ ଆଗରେ ଗାତ ଥିବ। ଭାଇ, करे तो करे क्या, देखे तो देखे क्या।
साला ये दूध काहे खत्म नहीं हो रहा?
काहे खत्म नहीं हो रहा है भाई, काहे खत्म नहीं हो रहा है?
ये गात
ଓହ, ବାଟୋଇ ମୁଁ ଏକା ଏକା ପଡ଼ିଗଲି ମୁଁ ତୋ ପ୍ରେମରେ, ନା ଭୁଲ ତୋର ନା ଭୁଲ ମୋର।
ବାଟୋଇ ମୁଁ ଏକା ଏକା।
ନା ନା, ଏଇଟା ଦେଖୁନ, ନା ଭୁଲ ତୋର ନା ଭୁଲ ମୋର। ମୁଁ କହିଲା କ'ଣ ଭୁଲ ମୋର?
ଦେଖିବ ଯେ ଭୁଲ ତାର।
ଭାଇ, ସେ ଟାଇମ୍ ସେତିକି, ଗୋଟେରୁ ଏପଟକୁ ହଉନି କି ସେପଟକୁ ହଉନି, ସେଇ ଗୋଟେ। ଭାଇମାନେ, ଆପଣମାନେ ଭାବୁଥିବେ ମୁଁ ମିଛ କଥା କହୁଛି। ଆଉ ଟିକେ ବାଟ ଆଗକୁ ଚାଲ, ଯଦି କେଉଁ ଜଣଙ୍କ ମୁଣ୍ଡରେ ଆପଣ ହେଲମେଟ୍ ଦେଖିଦେବେ ନା, ମୁଁ ଆଉ କିଛି କହିବିନି।
ଯାଇଛନ୍ତି।
ହଁ, ମଉସା ଦୂରରୁ ଆସିଛନ୍ତି।
ମୁଁ ପଛରେ ଚାର୍ଜିଂ କରିଦେଇଛି।
କ'ଣ?
ମୁଁ ପଛରେ ଚାର୍ଜିଂ କରିଦେଇଛି ଠିକ ହେଇଛି।
ନା ବେ, ପଡ଼ିଯିବ।
ମୁଁ ତାକୁ ଧରିକି ଖାଲି ଗାଣ୍ଡି ଟେକି ଦଉଛି ଭାଇ, ଗାଣ୍ଡି ରହିଲେ ଡର ନେଇଯାଉଛି।
ହଉ, ଟିକେ ଦରଜ, ନହେଲେ ସମ୍ବଲପୁର ଲଙ୍ଗ ରାଇଡ୍ ଆସିଥିଲେ ବୋଲେ କେମିତି ଜାଣିବ? କ'ଣ ପୁଣି ଷ୍ଟାର୍ଟ ହେଇଗଲା କି? ହଁ ଲୋ, କେଉଁଠି ଅଛି? ଚାଲ, ଏଇଟା ଏଇଠି ପୁରେଇ ଦେଇଥାନ୍ତି। ପୁଣି ଷ୍ଟାର୍ଟ ହେଇଗଲା ବୋଧେ। ଭାଇମାନେ, ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ଦେନ୍ ଯିବା ଆଉ ବାହାରିକି ଆଉ।
ଫିସ୍ ପିଲ ଫିସ୍।
ଫିସ୍ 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 ଆପି ଆପି।
18।
ରାଇଟ୍।
200 କିଲୋମିଟର ଆମେ ଆସିଲେ, ଆମକୁ ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲାଗିବ।
ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲାଗିବାଟା ବଡ଼ କଥା ନୁହଁ।
ମାନେ ରୋଡ ଅବସ୍ଥା ଦେଖିକି କହୁଛୁ, ନହେଲେ ରୋଡ ନଥା ଠିକ୍ ଥାନ୍ତା, ଆମେ ଘଣ୍ଟାରେ ପହଞ୍ଚି।
ମାନେ ଗୋପ୍ରୋର ଫୁଟେଜରେ ଆପଣମାନେ ଦେଖିଥିବେ, ଟୋଟାଲି ମାନେ ଷ୍ଟାର୍ଟିଂରୁ ଟିଲ୍ ଏପର୍ଯ୍ୟନ୍ତ, ମାନେ ଏଇଠୁ ଆହୁରି ରିମେନିଂ 100 ମିଟର୍ସ, 100 କିଲୋମିଟର୍ସ ରହିଲା।
ସେଇଥିରେ ପୁଣି ଗାଡ଼ି ଗୋଟେ ଦିଟା ଜାଗାରେ ନାଙ୍ଗା ହେଇକି କାଚି ହେଇଛି, ଗାତ ଗୁଡ଼ା ଜଣା ପଡ଼ିଲାନି ମାନେ।
ସେ ଜଣାପଡ଼ୁନି, ମାନେ ଆପଣ ଯଦି ଆଗକୁ ଅନେଇବେ ରୋଡ଼ ଖରାପ।
ପୁରା ଡେଡ୍ ଏଣ୍ଡ ପଳେଇ ଯାଉଛି, ଗାତର ଡେଡ୍ ଏଣ୍ଡ।
ନା ନା, ଆପଣ ଯଦି ଆଗକୁ ଅନେଇବେ କି କ'ଣ ଆସୁଛି କ'ଣ ନାହିଁ, ଦେନ୍ ଆପଣଙ୍କୁ ଖରାପ ରୋଡ଼ ମିଳିବ। ଯଦି ଆପଣ ରୋଡ଼କୁ ଅନେଇବେ, ଆଗରେ ଆସିକି ଟ୍ରକ୍ଟେ ଗ୍ୟାରେଣ୍ଟେଡ଼ ଆପଣଙ୍କ ଆଗରେ ଥିବ, ହେଲା।
ଆଉ ଆମେ ଆସିବା ଭିତରେ ବୋଧେ ତିନି ଚାରିଟା ଆକ୍ସିଡେଣ୍ଟ ବି ଦେଖି ସାରିଲୁଣି।
ତିନି ଚାରିଟା ଆକ୍ସିଡେଣ୍ଟ, ବଟ୍ ଫୁଟେଜ୍ ମୋ ପାଖରେ ଦୁଇଟା ଅଛି, ସେ ଦୁଇଟା ଆପଣ ବ୍ଲଗ୍ରେ ଦେଖିବେ।
ଆଉ ଗୋଟେ କଥା, ଏବେ ଆମେ ଯୋଉଠି ଥଣ୍ଡା ପିଉଛୁ ସେଇଠି ଶୁଣ, କହିଦଉଛି ଶୁଣ, ଜଣେ ମଉସା ଅଛନ୍ତି।
ସେ ପରେ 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 ଭାଇ ପରେ।
ମଉସାଙ୍କର ରାଇଡ଼ିଂ ଗିୟର୍ସ ମାନେ କହିଲେ ସେଫ୍ଟି ଫେଫ୍ଟି କିଛି ଦରକାର ନାହିଁ। ଆମେ ଗାଡ଼ି ତ
ଗାଡ଼ି ଧୀରେ ଚଲାଅ, ତମକୁ ଯିଏ ପିଟିବ ବି ତମର କିଛି ହେବନି, ଯିଏ ପିଟିବ ତାର ସବୁ ହେବ।
ତାର ସବୁ ହବ।
ଏନିୱେ, ଚାଲ ସେଟା ରୁମ୍ରେ ଡିସ୍କସ୍ କରିବା। ଏବେ ଏଟାକୁ ପିଇକି ଫଟାଫଟ ଏଠୁ ବାହାରିବା, ଲେଟ୍ କରିବାନି।